ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଚିଙ୍ଗୁଡ଼ି କମ୍ପାନୀରେ ଫସି ରହିଛନ୍ତି 22 ଓଡ଼ିଆ ଶ୍ରମିକ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଥିବା ସନ୍ଧ୍ୟା ମେରାଇନ୍ ପ୍ରାଇଭେଟ୍ ଲିମିଟେଡ୍ରେ କାମ କରିବା ପାଇଁ ଗତ 10 ତାରିଖରେ କଟକ ଜିଲ୍ଲା ବାଙ୍କି ବ୍ଲକ କେନ୍ଦୁପଲ୍ଲୀ, ବୈଦେଶ୍ୱର ଏବଂ ଜଗନ୍ନାଥପୁର ପଞ୍ଚାୟତ ଅଞ୍ଚଳରୁ 22 ଜଣ ପୁରୁଷ ଏବଂ ମହିଳା ଯାଇଥିଲେ। ସାଙ୍ଗରେ 5 ନାବାଳିକା ଯାଇଥିବାରୁ କମ୍ପାନୀ କାର୍ଯ୍ୟରେ ନିୟୋଜିତ ନକରି ସେମାନଙ୍କୁ ଅଲଗା ରଖିବାରୁ ମହିଳାମାନେ ପ୍ରତିବାଦ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ପୁରୁଷମାନଙ୍କୁ କାର୍ଯ୍ୟ ଦେଇ ମହିଳାମାନଙ୍କୁ ଅଲଗା ରଖିଛି। ସମସ୍ତେ ଗାଁକୁ ଫେରି ଆସିବାକୁ କହିବାରୁ କମ୍ପାନୀ କର୍ତ୍ତୃପକ୍ଷ ଛାଡ଼ୁନଥିବା ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମହିଳାମାନେ ଅଭିଯୋଗ କରିଛନ୍ତି। ଫସି ରହିଥିବା ମହିଳାଙ୍କ ପରିବାର ଲୋକେ ତୁରନ୍ତ ସେଠାରୁ ଫେରାଇ ଆଣିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଠିକାଦାର ଆମକୁ ଆଣିଥିଲେ କାମ କରିବାକୁ। ଆମକୁ ଆଉ ବିଶାଖାପାଟଣା କହିକି ଆଣିକି ଛାଡ଼ିଛନ୍ତି କେଉଁ ଜାଗାରେ ଯେ ଆମେ ଜାଣିପାରୁନୁ, ଜାଗା ନାଁ କ'ଣ କିଛି। ତେଲୁଗୁ ଭାଷା କହୁଛନ୍ତି, ଆମେ ସେଟା କିଛି ଆମକୁ ମାଲୁମ ନାହିଁ। ଆମେ ଖାଇବା ପିଇବାକୁ ଦେଇକି ଗୋଟେ ରୁମ୍ରେ ରଖିଛନ୍ତି, ବାହାରକୁ ଛାଡ଼ି ଦେଉନାହାନ୍ତି ନା କୁଆଡ଼କୁ ଛାଡ଼ି ଦେଉନାହାନ୍ତି। ଆଉ କହୁଛନ୍ତି ଆମେ ଡ୍ୟୁଟି କର, ଡ୍ୟୁଟି କର। ଆଜି 5 ଦିନ ହେଲା ବସିଛୁ, ଡ୍ୟୁଟି ନାହିଁ କି କିଛି ନାହିଁ। ଆମେ ବସିଛୁ। ଘରକୁ ଯିବାକୁ ଠିକାଦାରକୁ ଡାକିଲେ ଠିକାଦାର କହୁଛି ମୁଁ ଯାଇପାରିବିନି, ତମେ କେମିତି ଯାଉଛ ଯାଅ।
ଆଜ୍ଞା, ଆମ ଗାଁରୁ ଯାଇ ପିଲା ଏମିତି 15 ଜଣ। ଆଉ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଟିକେ ସେ ଆଜି ଆମ ପିଲାକୁ ବନ୍ଦ କରିକି ରଖିଛି, ଛାଡ଼ୁନି। ଆଉ ଅନୁରୋଧ କରୁଛୁ ସରକାର, କିନ୍ତୁ ଆମ ପିଲାକୁ ଛାଡ଼ନ୍ତୁ, ଆଣିବା ବ୍ୟବସ୍ଥା ହଉ।
ବିଶାଖାପାଟଣାରେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ଦେବା ପାଇଁ ଯେଉଁ ଏଜେଣ୍ଟ ନେଇଥିଲେ, ସେ କିନ୍ତୁ ତାକୁ କାମ ନ ଦେଇ ଘରେ ବନ୍ଦୀ କରି ରଖିଛନ୍ତି। ବାହାର ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଛାଡ଼ୁନାହାନ୍ତି। ଯେଉଁ ଲୋକମାନେ ବି ଯାଇଛନ୍ତି, ସେମାନେ ତେଲୁଗୁ ଭାଷାର କଥା ବୁଝିପାରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଅତିଶୀଘ୍ର ପିଲାମାନଙ୍କୁ ଉଦ୍ଧାର କରି ତାଙ୍କ ପରିବାରକୁ ଫେରାଇ ଦେବା ପାଇଁ।